ଆମେ ଏବେ ସରକାରୀ ହସ୍ପିଟାଲ ଯେଉଁ ରହିଛି, ରାଉରକେଲାର ସରକାରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ରହିଛି, ଆମେ ସେ ସ୍ଥାନରେ ଅଛୁ। ପୋଲିସର ଗାଡ଼ି ଲାଗିଛି ଏବଂ ସେ 3 ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁମାନଙ୍କୁ ଏନକାଉଣ୍ଟର କରିଛି ରାଉରକେଲାର ସ୍ପେଶାଲ ଟିମ୍, ସେମାନେ ମଧ୍ୟ ସେ ଭିତରେ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ସହିତ ଆଉ ଯେଉଁ 5 ଜଣ ବି ଅଛନ୍ତି, ଯେଉଁ 5 ଜଣ ବ୍ୟକ୍ତି ଯେଉଁକୁ ଗିରଫ କରିଛି ପୋଲିସ। କିନ୍ତୁ ଆମ ସହିତ ବଣାଇ SDPO ଅଛନ୍ତି ରାମଚନ୍ଦ୍ର ବିଶ୍ୱାଳ, ତାଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ଜାଣିବା। ସାର୍, ଯେଉଁ କେମିତି ଜାଣିଥିଲେ, ଯେହେତୁ ନିଦ ହଜେଇଥିଲା ବୋଲି କୁହାଯାଉଛି, ଏଇ ଯେଉଁ ଡକାୟତି ଗ୍ୟାଙ୍ଗ କେବଳ ଗୋଟିଏ ଡକାୟତି ନୁହଁ, ବହୁତ ଗୁଡ଼ିଏ ଡକାୟତି କରିଥିଲେ, ରାଉରକେଲା ପୋଲିସ ଜିଲ୍ଲାରେ କରିଥିଲେ, ଆପଣ କେମିତି ଖବର ପାଇଲେ, କେମିତି ତାଙ୍କର ସହିତ ଚେଞ୍ଜ କଲେ?
ଏମାନେ ଗୋଟେ କୁଖ୍ୟାତ ଅପରାଧୀ ଗ୍ରୁପ୍, ଏମାନେ ଆନ୍ତରାଜ୍ୟ ଡକାୟତ। ଏମାନେ ଝାଡ଼ଖଣ୍ଡରେ ତାଙ୍କର ବି ଡକାୟତି କରିଛନ୍ତି, ମର୍ଡ଼ର କରିଛନ୍ତି, ଛତିଶଗଡ଼ କରିଛନ୍ତି, ଆମର ଓଡ଼ିଶାରେ ତ ବହୁତ ବିଭିନ୍ନ ଜାଗା କରିଛନ୍ତି। ଏବେ ତ ଇଭିନ୍ ଆମ ବଣାଇ ସବ୍ ଡିଭିଜନରେ ଗତ ମାସେ ଭିତରେ 5ଟା ଡକାୟତି କରିଛନ୍ତି। ପରିବହନ ଅଫିସ ଘରେ ପଶି ଡକାୟତି କରିଛନ୍ତି, ବନ୍ଧୁକ ଲୁଟପାଟ କରିଛନ୍ତି ବନ୍ଧୁକ ଦେଖାଇ। କାଲି ବି ସେମାନେ କିଛି କରିଥାନ୍ତେ, ଆମକୁ ରିଲାଏବଲ୍ ସୋର୍ସ ଖବର ମିଳିଲା ଯେ କାଲି ସେ ଗ୍ରୁପଟା ବୁଲୁଛି ବୋଲି। ତାକୁ ନେଇକି ଆମେ ବି 2ଟା ଟିମ୍ ଫର୍ମେସନ୍ କରି ତାଙ୍କୁ ଚେସ୍ କରିଲୁ। ଯାହା ହଉ, ଫର୍ଚୁନେଟଲି ଆମେ କାଲି ଆଉ କିଛି ଆଭଏଡ଼ ହେଇଗଲା, କିଛି ହେଇପାରିଲାନି, ଡକାୟତି ନହେଲେ ବି କରିପାରିଥାନ୍ତେ କାଲି ସେମାନେ।
ଏମାନଙ୍କ ଟ୍ରାକ୍ ରେକର୍ଡ଼ କିଛି ପାଇଲେନି? ଯେହେତୁ ଏମାନେ ଯେଉଁ କଥା ଆପଣ କହୁଛନ୍ତି ଯେ ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ଓଡ଼ିଶା ହଉ, ୟାଙ୍କର କିଛି ଟ୍ରାକ୍ ରେକର୍ଡ଼ ପାଇଛନ୍ତି?
ପାଇଛୁ, ମିଳିଛି ନା, ଆମ ପାଖରେ ଲାଗିଛି, ସେ ଟ୍ରାକ୍ ରେକର୍ଡ଼ ମିଳୁଛି, ସବୁ ଏଭିଡେନ୍ସ ଆମ ପାଖରେ ଅଛି ଆଜ୍ଞା।
ଯେଉଁ କୁହାଯାଉଛି ଆଉ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ୟାଙ୍କ ଗ୍ୟାଙ୍ଗର ଆଉ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।
ନାଇଁ, ସେଇଟା ଇଣ୍ଟରୋଗେସନ୍ ଆସିଥିଲା, ସବୁ ଛଡ଼ା ହେଇଯାଇଛି, ସେମିତି କିଛି ନାହିଁ। ଆଉ ବାକି ଭେରି ସର୍ଟଲି ସମସ୍ତଙ୍କୁ ଗିରଫ କରାଯିବ।
ଆଜ୍ଞା, ଏବେ ଯେଉଁ 3 ଜଣଙ୍କୁ ରଖାଯାଇଛି, ତାଙ୍କର ଅବସ୍ଥା ଏବେ କେମିତି ଅଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି, ଡକ୍ଟର କ'ଣ କହୁଛନ୍ତି?
ସେମିତି କିଛି ନାହିଁ, ଆଉଟ୍ ଅଫ୍ ଡେଞ୍ଜର, ଭଲ ଅଛନ୍ତି।
ଆଜ୍ଞା, ୟାଙ୍କର ପୁଣି ୟାଙ୍କ ଗ୍ରୁପରେ ଆଉ କେଉଁମାନେ ଅଛନ୍ତି, ତାଙ୍କୁ ଧରିବା ପାଇଁ ମଧ୍ୟ ଆପଣଙ୍କ ତରଫରୁ ସ୍ପେଶାଲ?
ହଁ, ସିନସିୟର ଏଫର୍ଟ ଲାଗିଛି। ପ୍ଲସ୍ ଆଙ୍କରୁ ୟୁଜ୍ କରିଥିଲେ ଭେହିକିଲ୍, ସ୍କର୍ପିଓ ଭେହିକିଲ୍, ସେଇଟା ୟୁଜ୍ କରାଯାଇଛି। ପ୍ଲସ୍ ଆମର ଯେଉଁ ଇଏ ବାଇକ୍ ୟୁଜ୍ ସିଜ୍ କରାଯାଇଛି, use bike, fire arms plus pistol ସବୁ ସିଜ୍ କରାଯାଇଛି।
ଆଜ୍ଞା, ଏମାନଙ୍କୁ 3 ଜଣ ଯାକ,
ଟଙ୍କା ବି ରିକଭରି କରାଯାଇଛି ତାଙ୍କଠୁ। ହଁ, ଟଙ୍କା ରିକଭରି
ଆଚ୍ଛା ସାର୍, 3 ଜଣଙ୍କୁ କ'ଣ ଗୋଟେ ଜାଗାରେ କରାଯାଇଛି ନା ଅଲଗା ଅଲଗା ଜାଗା କୁହାଯାଉଛି ଚାନ୍ଦିପୋଷ ଥାନା ଅଞ୍ଚଳରେ?
ଅଲଗା ଅଲଗା ଜାଗାରେ ଏମାନେ ବିଭିନ୍ନ, ଏମାନେ ଅଲଗା ଅଲଗା କରାଯାଇଛି।
ଏବଂ
ଚାନ୍ଦିପୋଷର କୁଚେଇତା ଜାଗାରେ କରାହେଇଛି ଗୋଟେ, ସେଠି ଗୋଟେ ଟିମ୍ ତାଙ୍କୁ ଚେଜ୍ କରୁଥିଲା। ଆଉ ଏପଟେ କେ ବୋଲାମ ସାଇଡ଼୍ରୁ ଗୋଟେ ଟିମ୍ ଚେଜ୍ କରୁଥିଲା, ସେଠି ଆମର ଲମ୍ସି ଏରିଆରେ ପାଖରେ ହେଇଛି, ଅଣ୍ଡର ଲହୁଣୀପଡ଼ା ପିଏସ୍ରେ।
ଆଜ୍ଞା, ଜଣେ ଗୋଟେ ଜାଗାରେ ଆଉ 2 ଜଣ ଗୋଟେ ଜାଗାରେ ଏମିତି ହେଉଥିଲେ।
ଏକ୍ଜାକ୍ଟଲି, ଜଣେ ଗୋଟେ ଜାଗାରେ, ଆଉ 2 ଜଣ ହେଉଛି ଚାନ୍ଦିପୋଷ ଏରିଆରେ।
ଆଜ୍ଞା, ଯେଉଁ କୁହାଯାଉଛି ପୋଲିସ ଉପରକୁ ମାନେ ପାଲଟା ମାନେ ଗୁଳି ଚାଳନା ବି କରିଥିଲେ।
ହଁ, ପୋଲିସ ସେମାନେ ଗୁଳି ଚାଳନା କରିଥିଲେ। ହଁ, ଏମାନେ ହାର୍ଡ଼କୋର୍ ଡକାୟତ, ମାନେ କୁଖ୍ୟାତ ଅପରାଧୀ କହିଲେ ଚଳେ। ଏମାନେ ମର୍ଡ଼ର ଅଛି, ରାହାଜାନୀ ଅଛି, ଆନ୍ତର୍ଜାତିକ ଡକାୟତ, ଝାଡ଼ଖଣ୍ଡ ଡକାୟତ କରିଛନ୍ତି, ଛତିଶଗଡ଼ କରିଛନ୍ତି, ଓଡ଼ିଶା ତ ଆମ ଏଇଠି ବି କରିଦେଲେ, ଆଉ ତ ଅଲଗା ଜାଗାରେ ପୁଣି କରିଛନ୍ତି।
ଆଜ୍ଞା, ତ ସାର୍, ଏମାନଙ୍କ ପାଖରେ ଯେଉଁ ବନ୍ଧୁକ ଯେଉଁ ମିଳିଛି, ସେ ବନ୍ଧୁକଟା କ'ଣ ଦେଶୀ ପିସ୍ତଲ ନା ଏମାନେ କେମିତି?
କଣ୍ଟ୍ରି ଆର୍ମସ୍, ଦେଶୀ
ଆଜ୍ଞା, ସମସ୍ତଙ୍କ ପାଖରେ ଆର୍ମସ ଥିଲା।
ସମସ୍ତଙ୍କର ଆର୍ମସ୍ ଥିଲା।
ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ SDPO ବଣାଇଙ୍କର। ତାଙ୍କ କହିବା କଥା ଥିଲା ଯେ ୟାଙ୍କର ଟ୍ରାକ୍ ରେକର୍ଡ଼ ବହୁତ ଲମ୍ବା। ଏମାନେ କେବଳ ଯେ ରାଉରକେଲା ପୋଲିସ ଜିଲ୍ଲା ବା ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ଖେଳାଇଥିଲେ ତା ନୁହଁ, ସେମାନେ ଝାଡ଼ଖଣ୍ଡ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ବହୁତ ଗୁଡ଼ିଏ ଚୋରି, ରାହାଜାନୀ, ଡକାୟତି, ତା ସହିତ ମର୍ଡ଼ର କେସ୍ରେ ମଧ୍ୟ ସାମିଲ ଥିଲେ। ତେବେ କଥା ହେଉଛି ଯେ ଏଇ ଯେଉଁ ଗ୍ରୁପକୁ ଯେଉଁ ଧରିବା ପାଇଁ ୟାଙ୍କ ସାଙ୍ଗରେ ଆଉ କେଉଁମାନେ ଅଛନ୍ତି, ୟାଙ୍କର ଟ୍ରାକ୍ ରେକର୍ଡ଼ କ'ଣ ରହିଛି, ଏ ତମାମ ବିଷୟ ନେଇକି ପୋଲିସ ଟିମ୍ ମଧ୍ୟ ଗଠନ ହୋଇସାରିଛି। ସେମାନେ ଆଉ କିଛି ଗିରଫଦାରୀ ମଧ୍ୟ କରାଯିବ ଏବଂ ଆମେ ମଧ୍ୟ ଆଶା କରିବା ଯେ ଏଇ ଯେଉଁ ଡକାୟତି ଗ୍ୟାଙ୍ଗ ଯେଉଁ ଥିଲେ, ମାନେ ଯେଉଁ ବିଭିନ୍ନ ରାଜ୍ୟରେ ଯେଉଁ ଆତଙ୍କ ମଚାଇଥିଲେ, ୟାଙ୍କ ଉପରେ ମଧ୍ୟ ଯେଉଁ ଅନ୍ୟ ରାଜ୍ୟର ପୋଲିସ ଟିମ୍ ମଧ୍ୟ ଆସିବ, ଅନ୍ୟ ରାଜ୍ୟରୁ ମଧ୍ୟ ଯେଉଁ ପୋଲିସ ଅଧିକାରୀ ଆସିବେ, ସେମାନେ ମଧ୍ୟ ଇଣ୍ଟ୍ରୋଗେସନ୍ କରିବେ। ୟାଙ୍କ ପଛେ ଯେଉଁ ଟ୍ରାକ୍ ରେକର୍ଡ଼, ୟାଙ୍କର ଯେଉଁ ବେପରୁଆ ଭାବରେ ତାଙ୍କ ପାଖରେ ଯେଉଁ ବନ୍ଧୁକ ଆସି ପହଞ୍ଚୁଥିଲା, ସେମାନେ ବନ୍ଧୁକ କେଉଁଠୁ ଆଣିଥିଲେ, ଯେଉଁ ବିଭିନ୍ନ ପ୍ରକାର ଯେଉଁ ହାର୍ଡ଼କୋର୍ କ୍ରିମିନାଲ ଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।